ଜହ୍ନିକୁଦା ରୁ ସାତପଡ଼ା ବ୍ରିଜ ନିର୍ମାଣ ପାଇଁ ଗଣ ବିକ୍ଷୋଭ। ସ୍ୱାଧୀନତାର 75 ବର୍ଷ ପରେ ବି ପୁରୀ ଜିଲ୍ଲାର କୃଷ୍ଣପ୍ରସାଦର ଲକ୍ଷ ଲକ୍ଷ ଲୋକେ, ଜିଲ୍ଲା ସଦର ମହକୁମା ଓ ସେପଟେ ସାତ ପଞ୍ଚାୟତ ଲୋକେ ବ୍ଲକକୁ ଯାତାୟାତ ପାଇଁ ସ୍ଥାୟୀ ପୋଲଟିଏ ପାଇଲା ନାହିଁ। ଚିଲିକାର ଏକ ପାର୍ଶ୍ୱରେ ଥିବା ନାଳକୁ ପାର ହେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ବନ୍ୟା, ବାତ୍ୟା, ଝଡ଼ ପବନରେ ଯୋଗାଯୋଗ ଠପ୍ ହୋଇଯାଏ। ପରିବେଶ ନାଁରେ ସରକାର ଉପକୂଳ ଜାତୀୟ ରାଜପଥର ଦିଗ ପରିବର୍ତ୍ତନ କରି ଟାଙ୍ଗୀରୁ ରତନପୁର ନେଇଗଲେ। ବର୍ତ୍ତମାନ ଜାତୀୟ ରାଜପଥ ମନ୍ତ୍ରାଳୟ ଗୋପାଳପୁର ବନ୍ଦରରୁ ସାତପଡ଼ାକୁ ସଂଯୋଗ ପାଇଁ ପ୍ରସ୍ତାବ ରଖିଛନ୍ତି। ଡିପିଆର୍ ପ୍ରସ୍ତୁତ ହୋଇଛି। ଜୈବ ବିବିଧତା ଦୃଷ୍ଟିରୁ ସାତପଡ଼ାରୁ ବ୍ରହ୍ମପୁର ଓ ମହିଷାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଚିଲିକାର ନାଳରେ ଦୁଇଟି ସିଗ୍ନେଚର ବ୍ରିଜ ନିର୍ମାଣ ହେଲେ ମାଛ, ଚିଙ୍ଗୁଡ଼ି, ଡଲଫିନ୍, ଜଳଜୀବ ଅବାଧରେ ଚଳପ୍ରଚଳ କରିବେ। ଭସା ପୋଲ ଓ ଡଙ୍ଗା ମେସିନ୍ରୁ ନିର୍ଗତ ତେଲ ଓ ମୋଟର ଫ୍ୟାନ୍ ଦ୍ୱାରା ଜଳଜୀବ ମାଛ, ଚିଙ୍ଗୁଡ଼ି ମୃତ୍ୟୁମୁଖରେ ପଡ଼ିବେନି। ପରିବେଶ ଓ ପର୍ଯ୍ୟାବରଣ ନାଁରେ ବହୁ ପରୀକ୍ଷିତ ପୋଲକୁ ନିର୍ମାଣକୁ ରୋକ ଲଗାଇବା ଜନବିରୋଧୀ। ଏହା ବିରୁଦ୍ଧରେ ଆଜି ଜହ୍ନିକୁଦା ସାତପଡ଼ା ସେତୁ ନିର୍ମାଣ ସମିତିର ଶହ ଶହ ଲୋକେ ଡାକ୍ତରଖାନା ଛକରୁ ପଟୁଆରରେ ଆସି ଜିଲ୍ଲାପାଳ ଅଫିସରେ ଗଣ ବିକ୍ଷୋଭ କରିଥିଲେ। ଗୋପାଳପୁରରୁ ସାତପଡ଼ା ଜାତୀୟ ରାଜପଥ ନିର୍ମାଣ ସହ ଚିଲିକାର ଏକ ପାର୍ଶ୍ୱରେ ଥିବା ଦୁଇଟି ନାଳରେ ଛୋଟ ବ୍ରିଜ କରିବା ପାଇଁ ଦାବି କରିଛନ୍ତି। ଗତବର୍ଷରୁ ସ୍ଥିରୀକୃତ ହୋଇଥିବା ପରିବେଶ ଓ ଜାତୀୟ ରାଜପଥ ବିଭାଗର ସବ୍ କମିଟି ଆସି କ୍ଷେତ୍ର ପରିଦର୍ଶନ ଜଲ୍ଦି କରି ରିପୋର୍ଟ ଦେବାକୁ ଜାତୀୟ ରାଜପଥ ମନ୍ତ୍ରୀ ଓ ପରିବେଶ ବିଭାଗର ଚେୟାରମ୍ୟାନଙ୍କୁ ଦାବିପତ୍ର ଦିଆଯାଇଛି। ବ୍ରିଜ ନିର୍ମାଣ ହେଲେ ଅର୍ଥନୀତି, ଯୋଗାଯୋଗ, ଚିଲିକା ଜାତୀୟ ବିକାଶ ସହ ପର୍ଯ୍ୟଟନର ବିକାଶ ହେବ ଓ ପରିବେଶ ସନ୍ତୁଳିତ ହୋଇପାରିବ ବୋଲି ସମିତିର ସଭାପତି ଡକ୍ଟର ଅଭିମନ୍ୟୁ ଜେନା, ସମ୍ପାଦକ ଶରତ କୁମାର ରାୟଗୁରୁ କହିଛନ୍ତି। ଜିଲ୍ଲାପାଳ ଅବସ୍ଥିତି ଓ ଆବଶ୍ୟକତା ଦୃଷ୍ଟିରୁ ମଧ୍ୟ ଏକ ରିପୋର୍ଟ ପରିବେଶ ବିଭାଗକୁ ଦେଇ ସବ୍ କମିଟି ଆଣିବା ପାଇଁ ମଧ୍ୟ ଦାବି କରାଯାଇଛି। ଏଥିରେ କେଳୁଚରଣ ଜେନା, ଦେବେନ୍ଦ୍ରନାଥ ତରେଇ, ନବୀନ ଜେନା, ମନୋଜ ସାହୁ, ସତ୍ୟ ଜେନା, ବିଜୟ ତରେଇ, ହେମନ୍ତ ଜେନା, ବାନାମ୍ବର ବାରିକି, ରାଜକିଶୋର ବିଶ୍ୱାଳ, ଲକ୍ଷ୍ମୀଧର ସାହୁ, ଲକ୍ଷ୍ମୀଚରଣ ବିଶ୍ୱାଳ, ଦାମ ଜେନା, କବିରାଜ ମାଝୀ, ରଞ୍ଜିତ ମହାନ୍ତି, ଭକ୍ତି ପଲେଇ, ଉମାକାନ୍ତ ଜେନା, ପ୍ରହ୍ଲାଦ କରଣ, ନଳିନୀକାନ୍ତ ଜେନା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।